କୁ ନେଇକି ବିଲକୁଲ ସିନେମା ନାହିଁ। ପୁରା ଭାରତବର୍ଷରେ ବହୁତ ଜାଗାରେ ଏମିତି ଘଟଣା ଘଟେ। ତାକୁ ନେଇ ସିନେମାଟି ନାଁ ଦିଆହେଇଛି ସଲାମ ଭୁବନେଶ୍ୱର। ଆଉ ଏଥିରେ ସବୁ କଳାକାରମାନେ ଭଲ କାମ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏଥିରେ ମୋତେ ନେଇଥିବାରୁ ମୁଁ ପ୍ରଯୋଜନା ସଂସ୍ଥା ପାଖରେ ଧନ୍ୟବାଦ ଜ୍ଞାପନ କରୁଛି। ଏଥିରେ ସାଧାରଣତଃ ଆମେ ଦେଖେଇଛୁ ସିନେମାରେ ଯେଉଁ ବର୍ତ୍ତମାନ ଯେଉଁ ହିନ୍ଦୁ ମୁସଲିମ ଭେଦଭାବ ଅଛି, ଯେଉଁ ସେଟାକୁ କେମିତି ଭାଇଚାରାରେ ପରିଣତ କରାଯାଇଛି, ସିନେମାରେ ଦେଖାହେଇଛି ବେସିକାଲି। ଆଉ ମୁଁ ଆଶା କରୁଛି ସିନେମାଟି ଲୋକମାନଙ୍କ ମନକୁ ଛୁଇଁବ। ଆଉ
ସବୁବେଳେ ମିଶିକି ପିଣ୍ଟୁ ନନ୍ଦଙ୍କ ସହିତ ସିନେମା ଦେଖିବାକୁ ଆସନ୍ତି, ଏଇଟା ତାଙ୍କର ଶେଷ ସିନେମା?
ନିଶ୍ଚିତ ଭାବରେ ମୁଁ କହିବି ଶେଷ ସିନେମା ନୁହଁ, ତାଙ୍କର ଆହୁରି ବହୁତ ସିନେମା ଅଛି ରିଲିଜ୍ ହେବା ପାଇଁ। ତାଙ୍କ ଅଭିନୟ କରିବାର ଶେଷ ସିନେମା ବୋଧ ହୁଏ ଏଇଟା ହେଇଥାଇପାରେ, ମୁଁ କନଫର୍ମ ନୁହଁ। କିନ୍ତୁ ମୋର ତ ନିଜେ ପିଣ୍ଟୁର ଦୁଇଟା ସିନେମା ମୋ ପାଖରେ ଅଛି ରିଲିଜ୍ ହେବା ପାଇଁ। ମୁଁ ନିଜେ ପ୍ରଡ୍ୟୁସର ହିସାବରେ ରଖିଛି, ଏବେ କରିବି ରିଲିଜ୍। ତେଣୁ ପିଣ୍ଟୁର ଶେଷ ସିନେମା ହେବନି। ପିଣ୍ଟୁର ଯେତେଥର ସିନେମା ଟିଭିରେ ବାଜିବ, ହଲ୍ରେ ପଡ଼ିବ, ସେଟା ହିଁ ତାର ଶେଷ ସିନେମା। ଆମେ କାହାକୁ ଶେଷ ସିନେମା କହିପାରିବା? ପିଣ୍ଟୁ ଏମିତି ମନରେ ସମସ୍ତଙ୍କର ଜୀବନ ସାରା ରହିବ।
ଏଇ ଯୋଉ ରହିଛି, ଯୋଉ ଫିଲ୍ମଟା ରହିଛି, ଏଇଟା ଲୋକଙ୍କୁ କେତେ ଇଏ ହବ ପ୍ରଭାବ?
ସେଟା ଲୋକମାନେ କହିବେ। ମୁଁ ଅଭିନୟ କରିଛି, ମୋ ଅଭିନୟ କେତେ ଲୋକଙ୍କୁ ଭଲ ଲାଗିବ ସେମାନେ କହିବେ। ସେମାନେ ଆମର ଭଗବାନ। ସେମାନେ ଯେତିକି ସାର୍ଟିଫିକେଟ୍ ଦେବେ, ଯେତିକି ମାର୍କ ଦେବେ, ଆମେ ସେଥିରେ ଖୁସି। ଧନ୍ୟବାଦ।